ପ୍ରେମ କାହାଣୀ ନାଗମଣି।
ହେ ମହାଦେବ, ଏଠିକି ତ ମୁଁ ପ୍ରଥମ ଥର ଆସୁଛି, ହେଲେ ମତେ ଏମିତି କାହିଁକି ଫିଲ୍ ହଉଛି ଯେମିତି ଏଇ ଜାଗା ସହ ମୋର ପୁରୁଣା କିଛି ସମ୍ପର୍କ ଅଛି। ଏଠିକାର ପବନରେ ଅଲଗା କିଛି ଯାଦୁ ଅଛି। ଏଇ ଜାଗାର ସବୁ ଜିନିଷରେ ଏତେ ଅଲଗା ସମ୍ପର୍କ କଣ ପାଇଁ ଲାଗୁଛି ମତେ? ମହାଦେବ, thank you, ମତେ ରାସ୍ତା ଦେଖେଇଥିବା ପାଇଁ thank you, thank you very much. ତମେ ମତେ ଜୀବନର ସବୁଠାରୁ ବଡ଼ ଦୁର୍ଘଟଣାରୁ ବଞ୍ଚେଇଛ। ସେ ଘର ନୁହଁ, ଜେଲ୍ ଥିଲା, ଜେଲ୍, ଆଉ ମୁଁ କଏଦୀ। କେତେ ବର୍ଷ ପରେ ମୁଁ ଆଜି ସ୍ୱତନ୍ତ୍ର ଅନୁଭବ କରୁଛି ମହାଦେବ। ମୁଁ ଜାଣିଛି ଏଠି ନା, ଏଠି ମତେ କେହି ଖୋଜିକି ପାଇବେନି। ମହାଦେବ, ମୁଁ ଗୋଟେ କାମ କରିବି, ଏଇଠି ରାତିରେ ରହିଯିବି। ହଁ, ଆଉ କାଲି ସକାଳ ହେଲେ ମୁଁ ଏ ଗାଁ ଛାଡ଼ିକି ପଳେଇଯିବି।
ହଁ ତ ପାର, କଣ ନିଷ୍ପତ୍ତି ନେଲୁ? ଆରେ ପଳେଇଛି। ଆରେ ମା, ମା,
ଆରେ କଣ ହେଲା?
ଆରେ ଦେଖିପାରୁନ ତମ ହବାକୁ ଥିବା ବୋହୂ ପଳେଇଛି।
ଆରେ ତୁ ଟେନସନ ନେନି ଜମା, ଯିବ କୁଆଡେ? ଯୁଆଡେ ଯୁଆଡେ ଯିବ ମୋତେ ପାଇବ।
କେମିତି ହବ ଇଏ?
ତା ପାଦରେ ମୁଁ ଲଗେଇଥିବା ଅଳତା ଦାଗ ଆମକୁ ତା ପର୍ଯ୍ୟନ୍ତ ପହଞ୍ଚେଇବ। ଚାଲ।
ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ଭୋଳାନାଥ ତାଙ୍କର କୃପା ଦୃଷ୍ଟି ସବୁବେଳେ ତୋ ଉପରେ ରଖିଥାନ୍ତୁ।
ଏବେ ବି ସମୟ ଅଛି ପିସି, ଛାଡ଼ ନା ଏସବୁ। ଗଛକୁ ବାହାବାଟା କ'ଣ ଏତେ ଜରୁରୀ କି? ଅଜବ ଲାଗୁନି ତମକୁ?
ଏମିତି ଦେଖିବାକୁ ଗଲେ ଜୀବନ ବି ବହୁତ ଅଜବ ଶଙ୍କର। ତା ଗଣ୍ଠି ଆଜି ଯାଏ ନା କେହି ଖୋଲି ପାରିଛି ଆଉ ନା କେହି ବୁଝିପାରିଛି। ମତେ ହିଁ ଦେଖିନିଅ, ମୋର କେତେ ଅନୁଭବ ଅଛି ଜୀବନ ବିଷୟରେ।
ତମେ ଘରେ କ'ଣ ପାଇଁ ଅଛ ସେଇଟା ତମେ ହିଁ ଜାଣିଛ, ନିଜ ଅନୁଭବ ପାଇଁ ନୁହେଁ।
ଶୁଭ କାମ ପାଇଁ ତୁ ଯାଉଛୁ, ସେଥିପାଇଁ ମୁଁ ଚୁପ୍ ଅଛି, ନହେଲେ ଏବେ ଏଇ କ୍ଷଣି।
ଦୁର୍ଜନ,
ଏବେ ଇଏ କ'ଣ ଜେଜେମା, ତମ ସମସ୍ତଙ୍କର ଏସବୁ ଶେଷ ହବ ନା ନାହିଁ? କେତେବେଳେ ଚନ୍ଦନ, କେତେବେଳେ ଫିତା।
ବାହା ନିଜ ଇଚ୍ଛାରେ କରୁଛୁ ନା ତୁ, ତାହେଲେ କିଛି କାମ ବି ଆମ ଇଚ୍ଛାରେ କରିବାକୁ ହବ ତତେ। ମା, ବାନ୍ଧିଦିଅ ଫିତା।
ବାବା, କେତେ ସୁନ୍ଦର ଚେହେରା ଦେଇଛନ୍ତି ତତେ ଭଗବାନ, ଆଉ ତୁ ଏ ସୁନ୍ଦର ଚେହେରାରେ ହସ ବଦଳରେ ରାଗ ନେଇକି ବୁଲୁଛୁ। ଧନ, ଏ କଳା ସୂତା ତତେ ସବୁ ଖରାପ ନଜରରୁ ବଞ୍ଚେଇବ।
ସବୁବେଳେ ଖୁସିରେ ରହ ବାବା।
ଇଂରାଜୀରେ କହୁଛି ଗୁଡ୍ ମର୍ଣ୍ଣିଂ, ଆଉ ଆମ ଓଡ଼ିଆ ଭାଷାରେ ଶୁଭ ସକାଳ।
ମୋ ସାଙ୍ଗରେ ଧୋକା! ଚାଲ।
ମା!
ଚାଲ ଚାଲ କହୁଛି।
ଚୁପଚାପ ଚାଲ।
ଯିବା।
କଣ୍ଟା, କଣ୍ଟା, ସେ ପଣ୍ଡିତ ଯୋଉ କଣ୍ଟା ଲଗେଇଥିଲେ ସେଟା କୁଆଡେ ଗଲା? କିଏ ବାହାର କଲା ତାକୁ?
ଆରେ ଛାଡ଼ ନା ଦିଦି, ଏମିତିରେ ବି ସେ କଣ୍ଟାର ପ୍ରଭାବ 24 ଘଣ୍ଟା ପାଇଁ ହିଁ ଥିଲା।
କିନ୍ତୁ ସେ
ଏହି କଥା କହିଥିଲେ ନା ପଣ୍ଡିତେ? ଟେନସନ ଯିବାକୁ ଦିଅ ଦିଦି, ଚାଲ। ମୋହିନୀ, କଣ ହେଲା ତମର? ଛୋଟୁଛ କଣ ପାଇଁ?
ଘରେ ସେ ଯୋଉ କଣ୍ଟା ଲାଗିଛି ନା, ଦେଖିନଥିଲି ତାକୁ, ତ ସେଠି ଯାଇକି ବାଡ଼ି ହେଇଗଲି। ହେଲେ ଆପଣ ଚିନ୍ତା କରନ୍ତୁନି, ସେଟା ଶଙ୍କର ପାଇଁ ଆଉ ତା ଭଲ ପାଇଁ। ମତେ ଚିନ୍ତା ଅଛି ତା ପାଇଁ। ଟିକେ ରକ୍ତ ବି ଝରିଗଲା ତ କଣ ହେଲା, ଭଲ ହେଇଯିବ ସେଇଟା।
ପଣ୍ଡିତେ କହିଥିଲେ ସେ କଣ୍ଟାର ପ୍ରଭାବ 24 ଘଣ୍ଟା ପାଇଁ, ଏଇଆ କହିଥିଲେ ନା ପଣ୍ଡିତେ? ସମୟ ତ ପୁରା ହବାକୁ ଯାଉଛି, ତାପରେ ସେ କଣ୍ଟାର କାମ କଣ? ମୁଁ ଯାଉଛି ସେ କଣ୍ଟାକୁ।
ନାଇଁ ନାଇଁ, ସେମିତି କରନ୍ତୁନି ନା, ସମସ୍ତଙ୍କର ମନ ବୁଝିବା ପାଇଁ।
ମୁଁ ତମକୁ କେବେ ବି କଷ୍ଟରେ ଦେଖିପାରିବିନି ମୋହିନୀ, ସେଇଥିପାଇଁ ତ ତମକୁ ବାହା ହେଇ ଆଣିଥିଲି। ଦେଖ, ତମେ ମୋ କଥା ଶୁଣ, କାଲି ସକାଳେ ଶଙ୍କରର ବାହାଘର ସେ ଗଛ ସହିତ ହେଇଯିବ। ଗୋଟେ ରାତିର ତ କଥା। ଆଉ ସେମିତିରେ ବି ମୋହିନୀ, ଯୋଉ ଜିନିଷ ତମକୁ କଷ୍ଟ ଦବ, ମୁଁ ସେ ଜିନିଷକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବି।
ଆରେ ଆରେ, ଶୁଣନ୍ତୁ ତ। ଯିବା, ଡେରି ହଉଛି।
ଚାଲ ଚାଲ, ଆସ।
ଚାଲ, ଆମେ ବି ଖେଳିବାକୁ ଯିବା।
ଜଣା ନାହିଁ ୟାଙ୍କର ଅନ୍ଧବିଶ୍ୱାସ କେବେ ସରିବ।
ମା, ଛାଡ଼ ନା ମତେ।
ମନେ ରଖିବୁ ପାର, ତୁ ହିଁ ମତେ ବାଧ୍ୟ କରିଛୁ।
ମା, ମୁଁ ପଳେଇଯିବି।
ଏବେ ଲାଗୁଛି ନା ଏକ ନମ୍ବର? ଆଜି ତ ଓଢଣୀ ଦେଇକି ତତେ ବୋହୂ କରିକି ନେଇଯିବି ମୁଁ।
ନାଇଁ।
ଏ ରହ, ଏ ମାଛ ଭଳି ଫଟଫଟ ହବା ବନ୍ଦ କର କହିଦଉଛି, ଚୁପ୍ ରହ।
ପପି, ମୁଁ ତତେ ବାହା ହବାକୁ ଚାହେଁନି, ଛାଡ଼ ମତେ, ଛାଡ଼।
ହେଲେ ମତେ ତ କରିବାର ଅଛି ନା।
ଛାଡ଼, ମୁଁ କହିଲି ନା, ଛାଡ଼ ମତେ।
ଆଜି ତୁ ବିଷ ବାହାର କରିପାରିବୁନି। ସବୁ ପ୍ରସ୍ତୁତ କରିକି ଆସିଛି ମୁଁ। ବାହାଘର ତ ଆଜି ହେଇକି ରହିବ। ଚାଲ।
ରୁହ।
ଏ କଳା ଫିତା ନିଶ୍ଚୟ ତମକୁ ଖରାପ ନଜରରୁ ବଞ୍ଚେଇ ନବ, କିନ୍ତୁ ମୋ ସହିତ ବାହା ହେଇସାରିଲା ପରେ ତମକୁ ମୋ ଠାରୁ କେହି ବଞ୍ଚେଇ ପାରିବେନି।
ମୁଁ ତ ଆଗରୁ ସରେଣ୍ଡର କରିଦେଇଛି ମ୍ୟାଡାମ। ତମେ କହିଲ ବୋଲି ଗଛକୁ ବାହାଉଛି, ଆଉ କ'ଣ ପ୍ରମାଣ ଦରକାର?
ମୋ କହିବାରେ?
ଆଉ ନୁହେଁ ତ କ'ଣ? ତମେ
ଆରେ ଶଙ୍କର ବାବା, କୁଆଡେ ପଳେଇଲୁ? ଯିବାକୁ ପଡିବ, ଡେରି ହଉଛି ବାବା।
ଏନିୱେ, ଆସି କଥା, ମତେ ଅପେକ୍ଷା କରିଥିବ, ଆସୁଛି।
ହେ ଭୋଳାନାଥ, ଏସବୁ କଣ ହଉଛି? ପାର, ତୁ ଠିକ ଅଛୁ ନା ମା? ଇଏ କଣ କରୁଛୁ ତୁ ପାପି? ମୁଁ କହୁଛି ରହିଯା ତୁ, ଅନର୍ଥ ଏସବୁ।
ତୁ ଯଦି ମଝିରେ ଆସିଲୁ ନା ବୁଢା, ତତେ ଏଇଠି ମାରିକି ତୋର ଅନ୍ତିମ ସଂସ୍କାର କରିଦେବି। ଚାଲ ଏଠୁ ବାହାର, ଚାଲ।
ମତେ ସିନା ଘଉଡେଇ ଦବୁ, ହେଲେ ତା ଶକ୍ତିର ସାମ୍ନା କେମିତି କରିବୁ ତୁ? ଆସୁଛି ସିଏ, ନିଜ ପାରକୁ ବଞ୍ଚେଇବା ପାଇଁ ଆସୁଛି ସିଏ।
ଏ ବୁଢା କଣ ଗପୁଛି ଆଉ ତୁ ଶୁଣୁଛୁ ପପି? ଏଠି ଧ୍ୟାନ ଦେ, ଏଠି ବାହାଘର ଆରମ୍ଭ କର।
ଇଏ କଣ ଗଡ଼ବଡ଼ ହେଲା ମା? କାଠ ନିଆଁ ଧରୁନି।
ଧରିବ ନାହିଁ ପାର, କେବେ ତୋର ହବ ନାହିଁ। ଆରେ ମହାଦେବ ଏମିତି ହବାକୁ ଦେବେନି।
ହବ। ଏ ଯଜ୍ଞ ଭଜ୍ଞ ଛାଡ, ଏ ମଶାଲକୁ ଯଜ୍ଞ ବନେଇ ଦେ। ତା ହାତ ଧ ଆଉ ବାହାଘର ଆରମ୍ଭ କର।
ଚଲ ଚଲ।
ଛାଡ଼ ମତେ, ସାହାଯ୍ୟ କର ମତେ, କେହି ସାହାଯ୍ୟ କର। ଛାଡ଼ ମତେ, ଏଇଟା ତୁ ଭୁଲ କରୁଛୁ ପପି, ଭୁଲ। ଯିବାକୁ ଦେ ମତେ, କହିଦଉଛି ତତେ, ଛାଡ଼ ମତେ।
ଦିଦି, ଆଜି ପରଠୁ ତମକୁ ଏଇ ଲାଲି ଲିପଷ୍ଟିକ୍ ଲଗେଇବାକୁ ଆଉ ପଡ଼ିବନି। ୟା ପରଠୁ ତମ ମୁହଁ ତ ସବୁବେଳେ ଲାଲି ଦେଖାଯିବ। ବାସ୍, ସେ ଇଚ୍ଛାଧାରୀ ନାଗୁଣୀ କେବେ ଆସିବ?
ଆସିବାକୁ ତ ପଡ଼ିବ, ଆସିବନି ତ କୁଆଡ଼େ ଯିବ? ତାର ଅଧୁରା ଭଲ ପାଇବା ପୂରା କରିବା ପାଇଁ ଆସିବାକୁ ହିଁ ପଡ଼ିବ।
ଛାଡ଼, ଏଇଟା ତୁ ଭୁଲ କରୁଛୁ, ଭୁଲ। ଯିବାକୁ ଦେ ମତେ, ବଞ୍ଚାଅ, ବଞ୍ଚାଅ, କେହି ତ ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ମୋହନ, ମୋ ମେକଅପ୍!
ସବୁ ଗାଡ଼ିର ଟାୟାର ଏକା ସାଙ୍ଗରେ ପଙ୍କଚର, ଏମିତି କେମିତି ହେଇପାରିବ? କିଛି ତ ଗଡ଼ବଡ଼ ଅଛି।
ଏବେ କଣ କରିବା?
ଆମକୁ ଜଲ୍ଦି ଶଙ୍କରକୁ ନେଇ ସେ ଗଛ ପାଖରେ ପହଞ୍ଚିବାକୁ ହବ।
ଯିବାକୁ ଦେ ମତେ, ବଞ୍ଚାଅ, କେହି ତ ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ଶଙ୍କର,
ଶଙ୍କର, କୁଆଡ଼େ ଅଛୁ ତୁ? ଶଙ୍କର, ଶଙ୍କର!
ଇଏ କଣ?
ଆମେ ଆଗକୁ କଣ ପାଇଁ ଯାଇପାରୁନି?
ମନ୍ଦିର ହିଁ ଗୋଟେ ମାତ୍ର ଜାଗା ଯୋଉଠିକି ଡାହାଣୀମାନେ ଯାଇପାରିବେନି। ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ହେ ପପି, ଛାଡ଼, ଛାଡ଼ କହୁଛି ପାରକୁ, ପାରକୁ ଛାଡ଼।
ଛାଡ଼।
ବାପା।
ତାର ସହରୀ ସାଙ୍ଗ ମା।
ମତେ ସାହାଯ୍ୟ କର, ମୁଁ ବାହା ହେବାକୁ ଚାହୁଁନି।
ଚୁପ୍! ସେ କଣ ଅଭିଯୋଗ ବାକ୍ସ କି? ହଁ, ଯେ ଚିଠା ପକଉଛୁ ତୁ ଏଇଠି? ତତେ ତ।
ଝିଅଙ୍କ ଉପରକୁ ହାତ ଉଠେଇବାଟା ଭୁଲ, ଆଉ ଭୁଲକୁ ଠିକ କରିବାର ଅଭ୍ୟାସ ମୋର। ତମେ ଯାଅ ଏଠୁ।
ମତେ ସେ ଇଚ୍ଛାଧାରୀ ନାଗୁଣୀର ଗନ୍ଧ ଆସୁଛି। ସେ ଏଇଠି କୋଉଠି ଥିବ। ନିଶ୍ଚୟ ପଳେଇ ପାରିବୁ, ହେଲେ ମୋହିନୀ ନଜରରୁ ବଞ୍ଚି ପାରିବୁନି ତୁ। ମୁଁ ତ ଆଜି ତୋ ମୁହଁ ବି ଦେଖିବି ଆଉ ନାଗମଣି ହାସଲ ବି କରିବି।
ନରସିଂହ, ରଘୁ, ନେଇଯାଅ ୟାକୁ।
ବାପି, ବାପି!
ମୋହିନୀ, ମୋହିନୀ କୋଉଠି ତମେ?
ସେଇ ଗଛ ପାଖରେ ଥିବେ ନା, ଆଉ ମୁହୂର୍ତ୍ତ ତ ଗଡ଼ି ଯାଉଛି। ଆମେ ଚାଲୁନ ଯିବା ସେଠିକି।
ଚାଲ।
ଲୁଚକାଳି ବହୁତ ହେଇଗଲା, ଏବେ ଶିକାରର ସମୟ।
ଏଠି ମୋର କେହି କିଛି କରିପାରିବେନି, ସେଫ୍ ଅଛି ମୁଁ।
ଜୟ ଭୋଳା ବାବା, ଜୟ ଭୋଳା ବାବା, ଜୟ ଭୋଳା ବାବା, ଜୟ ଭୋଳା ବାବା।
ମୋହିନୀ, ମୋହିନୀ, ମୋହିନୀ ତ ଏଠି ନାହିଁ। କୋଉଠି ଅଛି ମୋହିନୀ? ମୋହିନୀ,
ଇଏ ତ ସହରୀ ବାବୁ।
ଶୁଣନ୍ତୁ ଦୁର୍ଜନ।
କୁଆଡ଼େ ପଳେଇଥିଲ? କେତେ ଚିନ୍ତାରେ ଥିଲି ମୁଁ।
ଆରେ ଏଇଠି ତ ଥିଲି। ଶଙ୍କର ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ନେଇକି ଆସିଛି।
ହଁ, ସୁନ୍ଦର ତ ହେଇଛି।
ପଣ୍ଡିତ ମହାଶୟ, ପ୍ଲିଜ୍ ଜଲ୍ଦି ଶେଷ କରନ୍ତୁ ଏସବୁ।
ଆଜ୍ଞା।
ଆଜି ବି ତୋର ଏତେ ପାଖକୁ ଯାଇକି ବି ତତେ ବାନ୍ଧି ପାରିଲିନି ମୋ ଚୁଟିରେ। ହଉ, ଆଉ କିଛି ସମୟ ଅପେକ୍ଷା କରିନେବି ନାଗୁଣୀ, ତାପରେ ମୃତ୍ୟୁ ହବ ତୋର ଆଉ ସେ ନାଗମଣି ହବ ମୋର।
ସହରୀ ବାବୁ ବହୁତ ଭଲ, ମତେ ବଞ୍ଚେଇଲେ ନା ସେ। ତାଙ୍କ ଧ୍ୟାନ ରଖିବ ମହାଦେବ। ଆଉ ହଁ, ମୋ ତରଫରୁ ତାଙ୍କୁ ବହୁତ ବଡ଼ thank you ବି କହିଦବ।